କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭିତରକନିକା। ଏଠାରେ କୁମ୍ଭୀରଙ୍କ ବଂଶବୃଦ୍ଧି ଯେତିକି ଖୁସି ଆଣିଛି, ଅଞ୍ଚଳବାସୀଙ୍କ ଚିନ୍ତା ସେତିକି ବଢ଼ିଛି। ପୃଥିବୀର ସର୍ବପ୍ରଥମ କୃତ୍ରିମ କୁମ୍ଭୀର ପ୍ରଜନନ ପ୍ରକଳ୍ପ କୁହାଯାଉଥିବା ଭିତରକନିକାରେ ଚଳିତ ବର୍ଷ ସର୍ବାଧିକ 122ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ହେଲେ କୁମ୍ଭୀରଙ୍କ ବଂଶବୃଦ୍ଧି ସହ ତାଳ ଦେଇ ବଢୁଛି କୁମ୍ଭୀର ମଣିଷ ଲଢ଼େଇ। ଚଳିତ ବର୍ଷ କୁମ୍ଭୀର ଆକ୍ରମଣରେ 5 ଜଣଙ୍କ ଜୀବନ ଯାଇଥିବା ବନବିଭାଗ ପକ୍ଷରୁ ସୂଚନା ମିଳିଛି। ସେଥିମଧ୍ୟରୁ ମାତ୍ର 45 ଦିନ ଭିତରେ 4 ଜଣ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ବନବିଭାଗକୁ ଦାୟୀ କରିଛନ୍ତି ସାମାଜିକ କର୍ମୀ।
ଖାଲି ନଦୀରୁ କୁମ୍ଭୀର ଟାଣି ନେଇନି, ଅନେକ ସମୟରେ ବାଡ଼ି ପଟରେ ଥିବା ପୋଖରୀରୁ ମଧ୍ୟ କୁମ୍ଭୀର ଟାଣି ନେଇଛି। ଏଠି ବନବିଭାଗ ଫେଲ୍ ମାରିଛି। ବନବିଭାଗ ସଚେତନତାରେ କେଉଁଠି ତ୍ରୁଟି ରଖିଛି ଏବଂ ଲୋକମାନଙ୍କୁ ସତର୍କ କରିବାରେ କେଉଁଠି ତ୍ରୁଟି ରହିଛି। ବାସ୍ତବରେ ବନବିଭାଗ ସେତିକି ଘନତ୍ୱ ବା ସେତିକି ଦୂରତ୍ୱ ସ୍ଥିର କରିପାରେ ନାହିଁ କୁମ୍ଭୀରମାନଙ୍କ ରହିବା ପାଇଁ, ଯାହାଫଳରେ କି କୁମ୍ଭୀରମାନେ ଏଠୁ ମେରାଇନ୍ ଭିତରୁ ବାହାରି, ଯେଉଁ ଭିତରକନିକା ଭିତରୁ ବାହାରି ଏଠି ବିଭିନ୍ନ ନଦୀ ନାଳ ବିଲକୁ ମଧ୍ୟ ପ୍ରବେଶ କରୁଛନ୍ତି, ଯାହାଫଳରେ କି ଚାଷୀଟିଏ ନିଜ ବିଲକୁ ଯିବା ପାଇଁ ମଧ୍ୟ ଡରୁଛି।
ରିପୋର୍ଟ ଅନୁସାରେ କୁମ୍ଭୀର ଆକ୍ରମଣରେ 2019ରେ 6 ଜଣଙ୍କ ଜୀବନ ଯାଇଥିଲା। 2020ରେ 3, 2021ରେ 4, 2022ରେ ମଧ୍ୟ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ମହୁଲିଆ କେନାଲ, ଭେକ୍ଟା ଗାଁ ପୋଖରୀ ଓ ଆଳି ଅଞ୍ଚଳରୁ କୁମ୍ଭୀର ଉଦ୍ଧାର ପରେ ଚାଷୀ କୂଳର ଚିନ୍ତା ବଢ଼ିଛି। ନିମପୁର ବ୍ଲକ ଓ ରାଜନଗରରେ ରକ୍ତମୁଖା ନରହନ୍ତା କୁମ୍ଭୀରକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏ ସମ୍ପର୍କରେ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଗାଁମାନଙ୍କରେ ପଥପ୍ରାନ୍ତ ନାଟକ ସହିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଲୋକେ ସଚେତନ ହେଲେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବେ।
ଆୱେରନେସ୍ ପ୍ରୋଗ୍ରାମ ଏ ବର୍ଷ କରିଛୁ, ଆମେ ନୂଆ ସାଇନ୍ ବୋର୍ଡ଼ କରିଛୁ। ତାପରେ ବୋଟ୍ରେ ଗତ ବର୍ଷ ଆମେ ଖାଲି ଗାଡ଼ି ଗୋଟେ ନେଇକି କରିଥିଲୁ, ପରନ୍ତୁ ଏ ବର୍ଷ ଯେହେତୁ ଲୋକମାନେ ଘାଟରେ ପାଣିରେ ବ୍ୟବହାର କରୁଛନ୍ତି, ତାଙ୍କୁ ଡାଇରେକ୍ଟଲି ରିଚ୍ କରିବା ପାଇଁ ଆମେ ଏ ବର୍ଷ ଗୋଟେ ବୋଟ୍ରେ ମାଇକ୍ ଇଏ କରିକି ତାପରେ ତାଙ୍କୁ ସୂଚନା ସେ ବୋଟ୍ରେ ଆମେ ପୁରା ପାଖରେ ତାଙ୍କର ଘାଟ ପାଖରେ ଯାଇକି ସୂଚନା ଦେଉଛୁ।
ଗୋଟିଏ ପଟେ କୁମ୍ଭୀର ସଂଖ୍ୟା ବୃଦ୍ଧି ଯୋଗୁଁ ସଫଳତାର ଶୀର୍ଷରେ ପହଞ୍ଚିଛି ଭିତରକନିକା, ଅନ୍ୟପଟେ କୁମ୍ଭୀର ମଣିଷ ଲଢ଼େଇ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।